ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆୟୋଜନ କରାଯାଇଥିଲା, ବିଡ଼ିଓଙ୍କ ସହିତ କ'ଣ ଆଲୋଚନା ହେଲା? ସତ୍ୟବାଦୀ ଯେଉଁ ମହୋତ୍ସବ ରହିଛି ତା ଉପରେ କ'ଣ ଆଲୋଚନା କଲେ ଆଉ କିଭଳି ଭାବରେ ରହିବ, ତା ଉପରେ ବିଧିବଦ୍ଧ ଭାବରେ ଟିକେ କହିବେ।
ଆଜି ସପ୍ତମ ସତ୍ୟବାଦୀ ମହୋତ୍ସବର ପ୍ରସ୍ତୁତି ବୈଠକ ଆମର ପଞ୍ଚାୟତ ସମିତି ସ୍ତରରେ କରାହେଉଥିଲା। ପଞ୍ଚାୟତ ସମିତି ସଭାଗୃହରେ ଆଜି ସମସ୍ତ ବ୍ଲକରେ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡକାହେଇଥିଲା ଏବଂ କୋଅର୍ଡ଼ିନେସନ୍ ମିଟିଂ କରାହେଇଥିଲା, ସମନ୍ୱୟ ବୈଠକ। ଏହି ସମନ୍ୱୟ ବୈଠକରେ ସମସ୍ତଙ୍କର ସହଭାଗିତା, ସହଯୋଗ ସମ୍ପୂର୍ଣ୍ଣ ରହିବ। ସତ୍ୟବାଦୀ ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତେ ସଂକଳ୍ପିତ ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକଟି ଅନୁଷ୍ଠିତ ହୋଇଥିଲା। ସମସ୍ତ ଦିଗ ଉପରେ ଆମର ଆଲୋକପାତ କରାହେଇଥିଲା। ସବୁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଯେ ଯାହା ଯିଏ ଯେଉଁ ଡିପାର୍ଟମେଣ୍ଟର ଯାହା ଯାହା ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ସମସ୍ତଙ୍କୁ ଅବଗତ କରାହେଇଥିଲା ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ କେମିତି ସତ୍ୟବାଦୀ ମହୋତ୍ସବକୁ ସଫଳ କରାଯିବ ସେ ସମ୍ପର୍କରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ବିଡ଼ିଓ ମହୋଦୟ ମଧ୍ୟ ଥିଲେ, ତହସିଲଦାର ଧରିକିରି ସମସ୍ତ ପିଆର୍ଆଇ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସହଯୋଗ କରାହେବ। ସମସ୍ତ ଗାଁ କୋଠଠୁ ଧରିକିରି ଏଣ୍ଟାୟାର ଯେତେ ସତ୍ୟବାଦୀ ଅଞ୍ଚଳର ଅଛି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ସାମିଲ କରାଯିବ। 10 ତାରିଖ ଦିନ ଏକ ଜ୍ୟୋତିଯାତ୍ରା, ଯାହା ଆମର ପରିଚୟ, ସତ୍ୟବାଦୀ ମହୋତ୍ସବର ସବୁଠୁ ଶ୍ରେଷ୍ଠ ପରିଚୟ ହେଉଛି ଜ୍ୟୋତିଯାତ୍ରା। ପଞ୍ଚ ମହାପୁରୁଷଙ୍କ ଜ୍ୟୋତିକୁ ଆମେ ଜନ୍ମପୀଠରୁ ସଂଗୃହୀତ କରି ବସ୍ ଷ୍ଟାଣ୍ଡ ପାଖ ପଞ୍ଚସଖା ଯେଉଁ ଆମର ଅଛନ୍ତି, ସେଇ ପଞ୍ଚସଖାକୁ ଆମେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହୋତ୍ସବକୁ, ଜ୍ୟୋତିଯାତ୍ରାକୁ ନେଇ ମହୋତ୍ସବ ପଡ଼ିଆ ପାଖରେ ପହଞ୍ଚେଇବୁ ଏବଂ ତାପରେ ମହୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଗୋପୀନାଥଙ୍କର ଆଜ୍ଞାମାଳ ଏବଂ ଜଗନ୍ନାଥଙ୍କର ହୃଦପଦକକୁ ଆମେ ଧାରଣ କରି ମଞ୍ଚ ଉପରେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ 6 ବର୍ଷ ଧରିକିରି କରିଥିଲୁ। ସପ୍ତମ ବର୍ଷ ମଧ୍ୟ କରିପାରିବୁ ବୋଲି ଆମ ମନ ଭିତରେ ଆଶା ଅଛି, ଭରସା ଅଛି। ଠାକୁରଙ୍କ କୃପାରୁ ଏ ବର୍ଷ ମଧ୍ୟ ମହୋତ୍ସବ ଅତି ସୁନ୍ଦର ଭାବରେ, ସରସ ସୁନ୍ଦର ଭାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦୀପକ କୁମାର ଶତପଥୀ, ସତ୍ୟବାଦୀ ମହୋତ୍ସବର ସଂଯୋଜକ। ସତ୍ୟବାଦୀ ମହୋତ୍ସବର ଆଜି ସତ୍ୟବାଦୀ ବ୍ଲକରେ ପ୍ରସ୍ତୁତି ବୈଠକ ଥିଲା। ପ୍ରସ୍ତୁତି ବୈଠକରେ ଆଜି ସମସ୍ତ ବିଭାଗର ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ ବିଭାଗ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଭାଗ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଫିସରମାନେ ଆଜି ଏଠି ପହଞ୍ଚିଥିଲେ ଏବଂ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତେ ସହଯୋଗର ହାତ ବଢ଼େଇ ବୋଲି କହିଲେ ଏବଂ ତହସିଲଦାର, ବିଡ଼ିଓ, ଚେୟାରମ୍ୟାନ୍ ସମସ୍ତ ରହିକରି, ପୋଲିସ ରହିକରି ଆମର ପଡ଼ିଆ ନିରୀକ୍ଷଣ କରିବାକୁ ଯିବେ।
ବିଶେଷ କରି ଦେଖିବା ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ କେମିତି ରଖିଛନ୍ତି?
ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ନା 2 ବର୍ଷ କରୋନା ପରେ ଯେତେବେଳେ ଏ ବର୍ଷ ପୁଣି ଥରେ ମହୋତ୍ସବ ହେବାକୁ ଯାଉଛି, ନିଶ୍ଚିତ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି ଏବଂ ସଂଖ୍ୟା ବହୁତରୁ ବହୁତ ହେବାର ଆଶା କରାଯାଉଛି। ତେଣୁ ସଂଖ୍ୟା ଦୃଷ୍ଟିକୋଣକୁ ନେଇକି ପୋଲିସ ପ୍ରଶାସନ, ତହସିଲଦାର, ବିଡ଼ିଓ ଏମାନେ ସବୁ ତାପରେ ନଜର ରଖିବେ ବୋଲି ଆମେ ଆଶା ରଖୁଛୁ ଏବଂ ମିଟିଂରେ ତା ବି ପାସ୍ କରାଯାଇଛି। ତେଣୁ ଆମର ସବୁ ବର୍ଷ 2ରୁ 3 ପ୍ଲାଟୁନ୍ ଆସେ। ଏ ବର୍ଷ ଯେହେତୁ ମହୋତ୍ସବ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ଅଡ଼ିଏନ୍ସ ଅଧିକା ହେବେ। ତେଣୁ ନିଶ୍ଚିତ ଭାବରେ ଏସବୁ ଦିଗରେ ଲକ୍ଷ୍ୟ ରଖିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।